ଆସନ୍ତାକାଲି ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4:20ରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ରାଉରକେଲା ଅଭିମୁଖେ ଯିବେ। 5:20ରେ ରାଉରକେଲା ଏୟାରପୋର୍ଟରେ ପହଞ୍ଚିବା ପରେ ଯିବେ ବିଶ୍ରା। ସେଠାରେ 5:30ରେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ହକି ଟ୍ରେନିଂ ସେଣ୍ଟର ଓ ଜିଲ୍ଲା କ୍ରୀଡ଼ା କମ୍ପ୍ଲେକ୍ସର ଶୁଭାରମ୍ଭ କରିବେ। ପରେ 5:50ରେ ଯିବେ ୱାର୍ଲଡ କପ୍ ଭିଲେଜ। ସନ୍ଧ୍ୟା 6:55ରେ ଯିବେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ସେଠାରେ ସନ୍ଧ୍ୟା 7ଟାରେ ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକିର ଉଦ୍ଘାଟନୀ ସମାରୋହରେ ସାମିଲ ହେବେ। ଭାରତ ଓ ଜର୍ମାନୀ ଭିତରେ ଖେଳାଯିବାକୁ ଥିବା ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 7:40ରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନେଇ Guinness Book of World Record ମାନପତ୍ର ଗ୍ରହଣ କରିବେ। ୱାର୍ଲଡ କପ୍ ଭିଲେଜରେ ରାତ୍ରି ଯାପନ କରିବେ। ପରଦିନ ରାଉରକେଲାରୁ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା ଗସ୍ତରେ 900 କୋଟିରୁ ଅଧିକ ଟଙ୍କାର 66 ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଉରକେଲା ସହରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
ଆସନ୍ତାକାଲି ଅନରେବଲ୍ ଚିଫ୍ ମିନିଷ୍ଟର ରାଉରକେଲା ଆସିବେ। First Honourable CM Birsa Munda Athletic Stadium ଯେଉଁଟା ହେଇଛି ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ପଟରୁ, ସେଟାକୁ ଉଦ୍ଘାଟନ କରିବେ। ଇନ୍ ଆଡିସନ୍ ଟୁ that, ସେ ଯେଉଁ multi level car parking and swimming pool complex ହେଇଛି, that will be inaugurated. ତା ସହିତ ପୁରା ସୁନ୍ଦରଗଡ଼ ଜିଲ୍ଲା ପାଇଁ ମୋର୍ ଦେନ୍ 600 ପ୍ରୋଜେକ୍ଟସର inauguration and foundation stone laying ମଧ୍ୟ ହେବ, and the total cost of projects is more than 900 crores. Birsa Munda International Hockey ଷ୍ଟାଡିୟମରେ ଯେଉଁ FIH hockey pro league ହେଉଛି, ତାର ଓପନିଂ ସେରେମନି ଆଟେଣ୍ଡ କରିବେ।
ଆସନ୍ତାକାଲି ଅନରେବଲ୍ CM sir Rourkela ଆସୁଛନ୍ତି। ହକି ପ୍ରୋ ଲିଗ୍ ମ୍ୟାଚ୍ ବି ସେମାନେ ସେଟା ନିଜର ପ୍ରେଜେନ୍ସ ଦେବେ और ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ୍ ଅଛି, ତାଙ୍କୁ ବି ଇନୋଗ୍ରେସନ୍ ହେବାର ଅଛି। ତା ଅଲାବା, ତା ଛଡ଼ା ଅନ୍ୟ କିଛି ପ୍ରୋଜେକ୍ଟ ଅଛି। ତ as per CM sir protocol ଅନୁସାରେ ଯେତେଟା ସୁରକ୍ଷା ଆରେଞ୍ଜମେଣ୍ଟ ହେବାର ଅଛି, ସେଟା ଆମେ ଅଲରେଡ଼ି ପ୍ଲାନ୍ କରିଦେଇଛୁ। और ତାକେ ସାଙ୍ଗରେ ଯେଉଁଟା ମ୍ୟାଚ୍ଟା ରହିବ, ସେ ସମୟରେ ଆମ ପାଇଁ ଟିକେ ଟ୍ରାଫିକ୍ ପ୍ଲାନ୍ ଚ୍ୟାଲେଞ୍ଜ ରହିବ, କ୍ୟୁଁକି ଦୁଇଟା ସାଇଡ଼୍ରେ ଲୋକ ଅନରେବଲ୍ CM ସାହେବକୁ ଦେଖିବାକୁ ବି ଲୋକମାନେ ଆସିବେ और ମ୍ୟାଚ୍ ଦେଖିବାକୁ ବି, ଯେଉଁଠି ମ୍ୟାକ୍ସିମମ୍ ଟିକେଟଟା ସେଲ୍ ହେଇଯାଇଛନ୍ତି, ଆପଣମାନେ ଜାଣୁଛନ୍ତି, और ମୋର୍ ଦେନ୍ 20,000ରୁ ବେଶୀ ଷ୍ଟାଡିୟମର କାପାସିଟି ଅଛି।
ରାଉରକେଲାବାସୀଙ୍କର ସୌଭାଗ୍ୟ, 2023 ବର୍ଷରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବିଶ୍ୱକପ୍ ଉପହାର ଦେଇଥିଲେ। ପୁଣି ଆପଣ ଦେଖନ୍ତୁ, ମାତ୍ର କେତେ ଦିନ ଯାଇନାହିଁ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ରାଉରକେଲାକୁ ଅନେକ କିଛି ଜିନିଷ ନେଇକି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ରାଉରକେଲା ଗୋଟେ ନୂଆ ଜୀବନ, ନୂଆ ପରିଚୟ ପାଇଛି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ୱରେ ପରିଚୟ ପାଇଛି। ଆଜି ଏହା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।